ଉତ୍ତରପ୍ରଦେଶରେ ଅଖିଳେଶ ଏବଂ ମାୟାବତୀଙ୍କ ମଧ୍ୟରେ ନୂଆ ସମୀକରଣ ହେଉଥିବା ବେଳେ ବଡ଼ ବୟାନ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଉତ୍ତରପ୍ରଦେଶରେ କଂଗ୍ରେସକୁ ହାଲୁକା ଭାବେ ଗ୍ରହଣ କରିବାର ଭୁଲ କେହି କରନ୍ତୁ ନାହିଁ ଏବଂ ଆବଶ୍ୟକ ପଡ଼ିଲେ କଂଗ୍ରେସ ଏକାଠି ଲଢ଼ିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
ଉତ୍ତରପ୍ରଦେଶରେ ଏକାଠି ନିର୍ବାଚନ ଲଢ଼ିବାର ସଂକେତ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ। ୟୁପିରେ ବଦଳୁଥିବା ସମୀକରଣକୁ ଦେଖି ଏପରି ସଂକେତ ଦେଇଛନ୍ତି ରାହୁଲ ଗାନ୍ଧୀ। ସପା ମୁଖ୍ୟ ଅଖିଳେଶ ଓ ବସପା ସୁପ୍ରିମୋ ମାୟାବତୀ ମିଳିତ ଭାବେ ନିର୍ବାଚନ ଲଢୁଥିବା ବେଳେ ଏହି ମେଣ୍ଟରେ ସାମିଲ ହୋଇନି କଂଗ୍ରେସ। ଗଲ୍ଫ ନ୍ୟୁଜ୍କୁ ଦେଇଥିବା ସାକ୍ଷାତକାରରେ ରାହୁଲ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ
ଏମିତି ଅନେକ କଥା ଅଛି ଯାହା କଂଗ୍ରେସ ଉତ୍ତରପ୍ରଦେଶରେ କରିପାରିବ। ୟୁପି ପାଇଁ କଂଗ୍ରେସର ଧାରଣା ଖୁବ୍ ମଜବୁତ ଅଛି। ଏପରି ସ୍ଥିତିରେ ଆମ ଦକ୍ଷତା ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି ଏବଂ ଆମେ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେବୁ। ୟୁପିରେ କଂଗ୍ରେସକୁ ହାଲୁକା ଭାବେ ନେବା ସବୁଠୁ ବଡ଼ ଭୁଲ। ଆମର ପ୍ରଥମ ଉଦ୍ଦେଶ୍ୟ ନରେନ୍ଦ୍ର ମୋଦିଙ୍କୁ ମାତ୍ ଦେବା। ଯେଉଁ ରାଜ୍ୟଗୁଡ଼ିକରେ ଆମେ ମଜବୁତ ସ୍ଥିତିରେ ଅଛୁ କିମ୍ବା ପ୍ରଥମ ନମ୍ବରରେ ରହିଛୁ, ସେଠାରେ ଆମେ ବିଜେପି ବିରୋଧରେ ଏକାଠି ନିର୍ବାଚନ ଲଢ଼ିବୁ। ମହାରାଷ୍ଟ୍ର, ଝାଡ଼ଖଣ୍ଡ, ତାମିଲନାଡୁ ଓ ବିହାରରେ ମେଣ୍ଟର ସମ୍ଭାବନା ଅଛି। ମୋଦିଙ୍କୁ ହରାଇବା ପାଇଁ ଆମେ ଅନ୍ୟ ରାଜ୍ୟଗୁଡ଼ିକରେ ମେଣ୍ଟ କରିବାକୁ ପ୍ରୟାସ ଜାରି ରଖିଛୁ।
ମଧ୍ୟପ୍ରଦେଶରେ କମଲନାଥଙ୍କ ମନ୍ତ୍ରିମଣ୍ଡଳରେ ଅଖିଳେଶଙ୍କ ଜଣେ ବିଧାୟକଙ୍କୁ ସ୍ଥାନ ମିଳିନଥିବାରୁ ଏହାକୁ ନେଇ କଂଗ୍ରେସ ଉପରେ ଖପା ଅଛନ୍ତି ଅଖିଳେଶ। ଏନେଇ ଅଖିଳେଶ କହିଥିଲେ ଯେ ତାଙ୍କ ବିଧାୟକଙ୍କୁ ମନ୍ତ୍ରୀପଦ ଦେଇନଥିବାରୁ ଧନ୍ୟବାଦ। କଂଗ୍ରେସର ଏଭଳି ପଦକ୍ଷେପ ଦ୍ୱାରା ତାଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର ହୋଇଯାଇଛି। ସେପଟେ ଗତ କିଛିଦିନ ତଳେ ୟୁପିରେ ଅଖିଳେଶ ଓ ମାୟାବତୀ ଏକାଠି ଲଢ଼ିବେ ବୋଲି ନିଷ୍ପତ୍ତି ହୋଇଛି। ଲୋକସଭା ନିର୍ବାଚନ ପାଇଁ ଆସନ ଭାଗବଣ୍ଟା ନେଇ ମଧ୍ୟ ନିଷ୍ପତ୍ତି ସରିଛି। କୁହାଯାଉଛି, ୟୁପିର 35ଟି ଆସନରୁ ନିର୍ବାଚନ ଲଢ଼ିବ ସମାଜବାଦୀ ପାର୍ଟି ଏବଂ 36ଟି ଆସନରୁ ନିର୍ବାଚନ ଲଢ଼ିବ ବହୁଜନ ସମାଜ ପାର୍ଟି। ସେପଟେ 3ଟି ଆସନ ଅଜିତ ସିଂଙ୍କ ରାଷ୍ଟ୍ରୀୟ ଲୋକଦଳକୁ ଓ 4ଟି ଆସନ ସଂରକ୍ଷିତ ରଖିବାକୁ ସହମତି ହୋଇଛି।
मैंने बीजेपी का भी धन्यवाद दिया अभी कुछ देर पहले कि उन्होंने हमें बैकवर्ड बना दिया था, तो हमारी लाइन क्लियर हो गई, रास्ता साफ हो गया। अभी हम कांग्रेस का धन्यवाद दिए, मध्य प्रदेश में हमारे को मंत्री नहीं बनाए कि एक विधायक को जीते हुए को, उन्होंने भी रास्ता साफ कर दिया। तो हम दोनों दलों का धन्यवाद देते हैं कि समाजवादियों का रास्ता साफ कर दिया।
ये मुझे तो जानकारी नहीं है। ये जानकारी हो सकती है तो केवल अखिलेश और मायावती जी को ही हो सकती है। अगर बात हो गई है, ये भी मुझे नहीं मालूम है। ये भी ऐलान अगर करेंगे तो वही दोनों लोग करेंगे, बहन मायावती और अखिलेश यादव। ये काल्पनिक बातें क्यों कह रहे हैं?
मतलब उम्मीद है कि अभी भी कांग्रेस को लिया जा सकता है महागठबंधन में?
ऐसा है कि गठबंधन का मतलब आप समझिए और अपने आप समझ लीजिए बात।
ସପା ଓ ବସପା ମେଣ୍ଟରେ ଛୋଟ ଦଳଗୁଡ଼ିକୁ ମଧ୍ୟ ସ୍ଥାନ ମିଳିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଏହି ମେଣ୍ଟରେ କଂଗ୍ରେସକୁ ସାମିଲ କରାଯାଇନଥିବାରୁ ଦଳ ଏକା ଲଢ଼ିବାକୁ ପ୍ରସ୍ତୁତି କରୁଛି। Bureau report, Kanak news.